ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତମ କରୁଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ କହିବା ପାଇଁ ଚାହୁଁଛି, ଯାହାକି ଖ୍ରୀଷ୍ଟିଆନ ସମାଜ ପାଇଁ ଗୋଟେ ଲାଭଦାୟକ ତ ଗର୍ବ ଓ ଗୌରବ ମଧ୍ୟ। ତେବେ ସେହି ଲାଭଦାୟକ ଆଉ ଗର୍ବ ଓ ଗୌରବ ସେ ବିଷୟ କ'ଣ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ କଥା ହେବା। ନିଶ୍ଚିତ ଭାବରେ ଆମେ ଚିନ୍ତା କରିବା ଆବଶ୍ୟକତା ଅଛି, ଯେଉଁଟା ଲାଭଦାୟକ ଆଉ ଯେଉଁଟା କ୍ଷତି। ଆଉ ପ୍ରତ୍ୟେକ ବର୍ଷ ଠାରୁ ଏହି ବର୍ଷ ଅଧିକ ଲାଭଦାୟକ ହେଇଛି। କ'ଣ ଲାଭଦାୟକ ହେଇଛି? ବାଇବଲ ବିକ୍ରୟ ଅଧିକା ଲାଭଦାୟକ ହେଇଛି। ଅନେକ ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟଙ୍କ ଠାରେ ନ ଫେରି ବିଭିନ୍ନ ରଙ୍ଗରସରେ ମତ୍ତ ହୋଇଥିଲେ ଆଉ ଈଶ୍ୱରଙ୍କର ସେବା ସେ କରୁନଥିଲେ। କିନ୍ତୁ ଏଇଠି ଏପରି ବିଷୟ ଆମେ ଅନେକ ଅନେକ ଜାଗା ମାନଙ୍କର ମଧ୍ୟରେ ଆମେ ଦେଖିବାକୁ ପାଉଛୁ କି ବିଶେଷ କରି ମୁଁ ଆଜି ଆପଣମାନଙ୍କୁ ଯେଉଁ ବିଷୟ କହିବା ପାଇଁ ଯାଉଛି, ଆମେରିକାରେ ଏହିପରି ଅନେକ ଲୋକମାନେ ଖ୍ରୀଷ୍ଟଙ୍କୁ ଛାଡ଼ି ବିଭିନ୍ନ ପ୍ରକାର ରଙ୍ଗରସରେ ମତ୍ତ ହୋଇଥିଲେ ଆଉ ସେମାନେ ଈଶ୍ୱରଙ୍କୁ ଭୁଲି ଯାଇଥିଲେ, ଈଶ୍ୱରଙ୍କର ଗୌରବକୁ ମଧ୍ୟ ଛାଡ଼ି ଦେଇଥିଲେ। ଆଉ ଯେତେବେଳେ ଅନ୍ତିମ ଯୁଗ ପାଖେ ପାଖେ ଆସିଲାଣି ଆଉ ଅନ୍ତିମ ଯୁଗ ସମ୍ପୂର୍ଣ୍ଣ ହେବାକୁ ଯାଉଛି ବୋଲି ସେମାନଙ୍କ ମନରେ ଯେତେବେଳେ ଚେତାବନୀ ଆସିଲା, ପରମେଶ୍ୱର ସେମାନଙ୍କ ହୃଦୟରେ କଥା କହିଲେ ଆଉ ପରମେଶ୍ୱର ସେମାନଙ୍କୁ ଜଣାଇଲେ, ସେତେବେଳେ ସେମାନେ ମନେ ମନେ ଚିନ୍ତା କରିବାକୁ ଲାଗିଲେ ଆଉ ସେମାନେ ଈଶ୍ୱରଙ୍କ ନିକଟକୁ ବର୍ତ୍ତମାନ ପାଇଁ ଫେରି ଆସିଛନ୍ତି। ଆଉ ଯେଉଁମାନେ ଈଶ୍ୱରଙ୍କୁ ଛାଡ଼ିଥିଲେ, ସେହିମାନେ ଯେଉଁମାନେ ବାଇବଲକୁ ଅଧ୍ୟୟନ କରୁନଥିଲେ, ବାଇବଲକୁ ଫିଙ୍ଗା ଫୋପଡ଼ା କରିଥିଲେ, ସେମାନେ ସମସ୍ତେ ଈଶ୍ୱରଙ୍କ ନିକଟରେ ଫେରି ଆସିଛନ୍ତି। ସେଥିପାଇଁ ଆମେରିକାର ଲୋକମାନେ କହନ୍ତି, ଏହି ବର୍ଷ ବାଇବଲ ଅଧିକା ବିକ୍ରୟ ହେଇଛି। ତେବେ ଆମେ କେମିତି ଜାଣିବା ବାସ୍ତବରେ ବାଇବଲ ଅଧିକା ବିକ୍ରୟ ହୋଇଛି କି ନାହିଁ? ଆମେ ତ କିଛି ଜାଣିପାରିନାହୁଁ। ଆମେ ତ ଏଇ ମାନେ ଆମେ ତ ଭାରତବାସୀ ଲୋକ, ହେଲେ ଏହି ଆମେରିକା ବିଷୟ ଆମେ କେମିତି ଜାଣିବା? ତେବେ ମୁଁ ଆପଣମାନଙ୍କ ନିକଟରେ ଗୋଟେ ପ୍ରମାଣ ନେଇକି ଆସିଅଛି। ବାସ୍ତବରେ ତାହା ସତ୍ୟ ନା ମିଥ୍ୟା, ନିଶ୍ଚିନ୍ତ ଭାବରେ ଏଇଟା ପ୍ରମାଣ ହେଇକି ରହିବ। ତେବେ ଚାଲନ୍ତୁ ଆମେ ଦେଖିବା ଏହି ଭିଡ଼ିଓ।
Sales are booming this year, with publishers reporting a 22% jump through October. Bookstore owners and online Bible sellers tell CBN News people are turning to scriptures because they're hungry for truth. Wendy Griffith reports.
It appears the Bible is making a comeback. It's always been the most important book for Christians, but lately, the Word of God is a serious bestseller.
People are really hungry for a move of God. They're looking for something genuine and they're looking for something real.
It really is exciting. It's very heartening to see that Bible sales are up 22% in recent months. And compared to the rest of the publishing trade, book sales are up like 1%. Bible sales are up 22%. And I think a lot of it is because of the world situation. I mean, we've got
ଦେଖିଲେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏହିପରି ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କ ନିକଟରେ ବାଇବଲ ପହଞ୍ଚି ଯାଇଅଛି। ତ ଅନେକ ଲୋକମାନେ ବାଇବଲ ମଧ୍ୟ ନେଇଛନ୍ତି। ଏ ବର୍ଷ ବାଇବଲ ଅଧିକା ବିକ୍ରୟ ହେଇଯାଇଛି। ତେବେ ସମଗ୍ର ପୃଥିବୀରେ ଏହିପରି ବାଇବଲ ବିକ୍ରୟ ହୋଇଅଛି ବୋଲି ଟିଭି ନ୍ୟୁଜ୍ରେ ପ୍ରଚାର କରୁଛନ୍ତି, କିନ୍ତୁ ଭାରତରେ କାହିଁକି ପ୍ରଚାର କରାଯାଉ ନାହିଁ, ଆପଣମାନେ ଜାଣିଛନ୍ତି? ଯଦି ଭାରତରେ ଏହିପରି ନ୍ୟୁଜ୍ ଯଦି ପ୍ରଚାର କରାଯାଏ ନା, ତେବେ ଭାରତର ଲୋକମାନେ ହିନ୍ଦୁକୁ ପରିତ୍ୟାଗ କରି ଈଶ୍ୱରଙ୍କ ନିକଟରେ ଦୌଡ଼ି ପଳାଇବେ ବୋଲି ଟିଭି ମାଧ୍ୟମରେ ଏହି ନ୍ୟୁଜ୍କୁ ପ୍ରଚାର କରାଯାଉ ନାହିଁ। ତେବେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ତେବେ ଭାରତରେ ଯଦି ଏପରି ପ୍ରଚାର କରାଯାଇଥାନ୍ତା, ଭାରତରେ ବି ପ୍ରତ୍ୟେକ ବର୍ଷଠାରୁ ଏହି ବର୍ଷ ଅନେକ ଲୋକମାନେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଛନ୍ତି ଆଉ ବାଇବଲ ମଧ୍ୟ ସେମାନେ ନେଇଯାଇଛନ୍ତି, ବାଇବଲ ମଧ୍ୟ କିଣିଛନ୍ତି ଆଉ ଈଶ୍ୱରଙ୍କର ଗୌରବ କରିବାରେ ଲାଗିଛନ୍ତି। ହଁ, ଶେଷ ସମୟ ପହଞ୍ଚିଗଲାଣି। ଜାତି ବିପକ୍ଷରେ ଜାତି ମଧ୍ୟ ପୁରା ସଫଳ ହେଇଗଲାଣି। ଦେଶ ବିପକ୍ଷରେ ଦେଶ ଯୁଦ୍ଧ ବି ଆରମ୍ଭ ହେଇଗଲାଣି। ଆପଣ ତ ଜାଣିଥିବେ, ଇସ୍ରାଏଲ, ଗାଜା, ଏହିପରି ବିଭିନ୍ନ ଦେଶ ଗୁଡ଼ାକ ମଧ୍ୟରେ ଯୁଦ୍ଧ ହୋଇ ଚାଲିଅଛି ଆଉ ଏହା ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଅଛି। ତ ଏହି ତୃତୀୟ ବିଶ୍ୱଯୁଦ୍ଧ ହେଇ ବି ପାରେ ଆଉ ହବ ନାହିଁ ବୋଲି ଆମେ କହିପାରିବା ନାହିଁ, ଯେହେତୁ ବାଇବଲ ତାହା କେବେ ମିଛ କୁହେ ନାହିଁ। ତାହା ସଫଳ ବି ହେଇପାରେ, କାହିଁକିନା ଦେଶ ବିପକ୍ଷରେ ଦେଶ ଯୁଦ୍ଧ ଆଉ ଜାତି ବିପକ୍ଷରେ ଜାତି ଯେଉଁ ଯୁଦ୍ଧ ବିଷୟରେ ଲେଖାଯାଇଛି, ତାହା କେବେ ଅସଫଳ ନୁହଁ। ତାହା ଅଲରେଡ଼ି ସଫଳ ହୋଇସାରିଲାଣି। ଏହାର ମାନେ ଯୁଗାନ୍ତ ସମୟ ପୁରା ପାଖେଇ ଆସିଲାଣି। ଏହି ଯୁଗାନ୍ତ ସମୟରେ ଆପଣମାନେ ନିଜର ମନ ପରିବର୍ତ୍ତନ କରନ୍ତୁ ଆଉ ସତ୍ୟ ଈଶ୍ୱରଙ୍କ ନିକଟରେ ଫେରନ୍ତୁ ଆଉ ସମ୍ପୂର୍ଣ୍ଣ ରୂପେ ମନ, ପ୍ରାଣ, ଆତ୍ମା ସମର୍ପଣ କରି ଈଶ୍ୱରଙ୍କର ଗୌରବ କରିବାରେ ଲାଗନ୍ତୁ, ନହେଲେ ନର୍କ ପାଇଁ ରେଡ଼ି ହେଇଯାଆନ୍ତୁ। ଯଦି ନିଜର ଜୀବନକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ହଁ, ଆମର ଏହି ଜୀବନ ଏହି ପୃଥିବୀରୁ ମରିଯାଇପାରେ, ଏହି ପୃଥିବୀରୁ ଚାଲି ଯାଇପାରେ, ଏହି ଶରୀର ମାଟିରେ ମିଶି ଯାଇପାରେ, କିନ୍ତୁ ଆମର ଆତ୍ମା, ଯେଉଁ ପରମେଶ୍ୱର ଦେଇଥିବା ଆତ୍ମା ବିନଷ୍ଟ ନ ହୋଇ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ ଆଉ ସେ ନର୍କ କୁଣ୍ଡ ବୋଲି କୁହାଯାଏ। ସେ ନର୍କ କୁଣ୍ଡରେ କିପରି ଆମମାନଙ୍କର ଜୀବନ ପଡ଼ି ଛଟପଟ ନ ହୁଏ, ସେଥିପାଇଁ ଆମେ ଈଶ୍ୱରଙ୍କର ଗୌରବ କରିବା ଦରକାର, ଈଶ୍ୱରଙ୍କର କଥାକୁ ମାନିବା ଦରକାର, ଈଶ୍ୱରଙ୍କର ବାକ୍ୟକୁ ଆମେ ମାନିବା ଦରକାର, ଈଶ୍ୱରଙ୍କୁ ଗୌରବ କରିବା ଦରକାର। ମୋର ପ୍ରିୟମାନେ, ତେବେ ଏତେ ଖୁସି ଯେ ଆମେରିକାର ଲୋକମାନେ ସାରା ଟିଭି ଗୁଡ଼ାକରେ ନ୍ୟୁଜ୍ ବାହାର କରି ଅନେକ ଜାଗାମାନଙ୍କ ସେ ପ୍ରଚାର କରିଅଛନ୍ତି କି ଈଶ୍ୱରଙ୍କୁ ଗୌରବ କରିବାରେ ଲୋକମାନେ ଲାଗିଛନ୍ତି ଆଉ ବାଇବଲ ଅଧିକା ବିକ୍ରୟ ହୋଇଛି। ତେବେ କେବଳ ଭାରତରେ ନୁହେଁ, ବିଭିନ୍ନ ଦେଶ ଗୁଡ଼ାକରେ ମଧ୍ୟ ଏହିପରି ବାଇବଲ ବିକ୍ରୟ କରାଯାଉଛି। ତେବେ ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ସ୍ଥିର କରନ୍ତୁ, ଆପଣଙ୍କର ରାସ୍ତା କୋଉଟା ଆପଣମାନେ ନିଜେ ବାଛନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସମସ୍ତଙ୍କୁ ମୋର ନମସ୍କାର।